ହାଇ ଫ୍ରେଣ୍ଡ, ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଫାସ ପକାଇବା। ଫାସ ପକାଇ ସାରିଲା ଚାରିଟା ଚେନ୍ ନେବା। ଚାରିଟା ଚେନ୍ ନେଇ ସାରିଲା ପରେ ତାପରେ କ୍ରୁସିଆରେ ଆମେ 2 ରାଉଣ୍ଡ କରିକି ଉଲ୍ ନେବା। ତ୍ରିପୁଲ କ୍ରୁସିଆ ଆମେ ବନେଇବା। ଫାର୍ଷ୍ଟ ଯେଉଁଠି ଫାସ ପକାଇଥିଲେ, ତା ଭିତରେ ପୁରେଇକି ଆମେ ତ୍ରିପୁଲ କ୍ରୁସିଆ ବନେଇବା। ତ୍ରିପୁଲ କ୍ରୁସିଆ ବନେଇ ସାରିଲା ପୁଣି ଚାରିଟା ଚେନ୍ ନେବା। ଚାରିଟା ଚେନ୍ ସାରିଲା ପରେ ଯେଉଁଠି ଡବଲ୍ କ୍ରୁସିଆ ଆମେ ବନେଇଥିଲେ, ତାରି ଭିତରେ ପୁରେଇକି 8 ରାଉଣ୍ଡ କରିକି ଆମେ ଉଲ୍ ନେବା। 8 ରାଉଣ୍ଡ ଉଲ୍ କରି ସାରିଲା ପରେ ତାପରେ ଦୁଇ ଦୁଇଟା କରିକି ଆମେ ତାକୁ ବନ୍ଦ କରି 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 ଯିବା। ତାପରେ ଆମେ କ'ଣ କରିବା ନା, ସେଥିରେ ଆମେ ସ୍କାଇ କଲର୍ ଲଗାଇବା। ପୁଣି ସେମ୍ ଯେମିତି ଆମେ ଯେଉଁ ବନେଇଥିଲେ, ବନ୍ଦ କରି କରି ଯାଇଥିଲେ ଡବଲ୍ କ୍ରୁସିଆ କରିକି, ତାରି ଭିତରେ ଆମେ ସ୍କାଇ କଲର୍ ଲଗାଇବା। ସ୍କାଇ କଲର୍ ଲଗେଇକି ସେମ୍ ରିପିଟ୍ କରିବା। ଯେମିତି ହ୍ୱାଇଟ୍ କଲର୍ କରିଥିଲେ, ସେମିତି ସ୍କାଇ କଲର୍ ବି କରିବା। ସେ ଗୋଟେ ଗୋଟେ କରି ବନ୍ଦ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ଆଉ ମୋ ID Kalpana hand art,